ଭଦ୍ରକ ଜିଲ୍ଲା ଯୁବ ଯାଦବ ମହାସଭା ପକ୍ଷରୁ ପ୍ରତିବର୍ଷ ପରି ଚଳିତ ବର୍ଷ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୃକ୍ଷ ହିଁ ଜୀବନ। ବୃକ୍ଷ ଅମ୍ଳଜାନ ଦେଇଥାଏ। ଅମ୍ଳଜାନ ଆମ ଜୀବନକୁ ବଞ୍ଚାଇଥାଏ। ସୁସ୍ଥ ସମାଜ ଗଠନ କରିବାକୁ ହେଲେ ପରିବେଶ ପ୍ରଦୂଷଣରୁ ମୁକ୍ତ ରହିବା ଦରକାର। ଆସନ୍ତୁ ବୃକ୍ଷରୋପଣ କରିବା, ପରିବେଶକୁ ସୁସ୍ଥ ରଖିବା। ଆମେ ବଞ୍ଚିବା, ଆଗାମୀ ଯୁବପିଢ଼ିଙ୍କୁ ବଞ୍ଚାଇବା। ଭଦ୍ରକ ଜିଲ୍ଲା ଯୁବ ଯାଦବ ସଭାପତି ରବିନାରାୟଣ ଖିଲାରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୁବ ଯାଦବ ମହାସଭା ସାଧାରଣ ସମ୍ପାଦକ ଅମର କୁମାର ନାୟକ, ଜିଲ୍ଲା ଯୁବ ଯାଦବ କାର୍ଯ୍ୟକାରୀ ସଭାପତି ପ୍ରଭାକର ପରିଡ଼ା, ଉପସଭାପତି ସଞ୍ଜୀବ ନାୟକ, ସାଧୁଚରଣ ବାରିକ, ଜିଲ୍ଲା ଯୁବ ସମ୍ପାଦକ ସନ୍ତୋଷ ଦାସଙ୍କ ସମେତ ଯାଦବ ନେତା ଶଶଧର ପରିଡ଼ା, ହରିଶ ଦାସ, ଜୀବନ କୁମାର ତ୍ରିପାଠୀ, ସଞ୍ଜୟ କୁମାର ଘଡ଼ାଇ ପ୍ରମୁଖ ଯୋଗଦେଇ ବୃକ୍ଷର ଉପକାରିତା ସମ୍ପର୍କରେ ବକ୍ତବ୍ୟ ଦେବା ସହ ପରେ ବୃକ୍ଷରୋପଣ କରିଥିଲେ। ଭଦ୍ରକରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ।